ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଖଡ଼ିଆଳରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଆମ୍ବେଦକର ଛକଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ନୂଆପଡ଼ା ଜିଲ୍ଲା ପରିବହନ ବିଭାଗ ଓ ଖଡ଼ିଆଳ ପୋଲିସ ବିଭାଗଙ୍କ ମିଳିତ ଉଦ୍ୟମରେ ଯାନବାହନ ଯାଞ୍ଚ କରାଯାଇଥିଲା। ଯାନବାହନ ଚଳାଇବା ସମୟରେ ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଆଜି ଖଡ଼ିଆଳ ଆମ୍ବେଦକର ଛକଠାରେ ଯାନବାହନ ଯାଞ୍ଚ ସମୟରେ ଗାଡ଼ି ଚାଳକମାନଙ୍କଠାରୁ ଜୋରିମାନା କରାଯାଇଛି। ସେମାନଙ୍କ ମଧ୍ୟରୁ ମଦ ପିଇ ଗାଡ଼ି ଚଳାଉଥିବା 7 ଜଣ ଓ କମ୍ ବୟସର ପିଲାମାନଙ୍କ ଚଳାଉଥିବା ଗାଡ଼ି, ଓଭରଲୋଡିଂ ଗାଡ଼ି ଦୁଇଟି, ଇଂଲିଶ ସ୍କୁଲର ବସ୍କୁ ଜବତ କରାଯାଇଥିବା ବେଳେ ଏହି ଯାଞ୍ଚ ସମୟରେ ନୂଆପଡ଼ା ପରିବହନ ବିଭାଗର ଅଧିକାରୀ ମୀନା ସିଂ ଓ ମୋଟର ଜନ ନିରୀକ୍ଷଣ ପ୍ରକାଶ ଦେହୁରିଆ, ଟିଆଇ ପ୍ରଜ୍ଞା ପ୍ରମିତା ଭୋଳ, ପୋଲିସ ବିଭାଗରୁ ଏସ୍ଆଇ ରାଜେଶ ଅଗସ୍ତି, ଏସ୍ଆଇ ଧନେଶ୍ୱର ମାଝୀ ପ୍ରମୁଖ ଯାନବାହନ ଯାଞ୍ଚରେ ସାମିଲ ଥିଲେ। ଖଡ଼ିଆଲ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 Fast News।